ଦେଖନ୍ତୁ, ଆଜି ଆମର ମଟନ୍ ହେଉଛି, ମଟନ୍, ଚିଙ୍ଗୁଡ଼ି ମାଛ ଆଉ ଏଇଟା କି ମାଛ?
ତାପରେ ବି ଜଙ୍ଗଲର ନିଆଁ ଲଗେଇ ଦଉନାହାନ୍ତି ଲୋକ ଗୁଡ଼ା।
ଜଗନ୍ନାଥ।
ଏଟା ମଟନଟା ଆମ ମଝିଆ ବାପା ରୋଷେଇ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଶେଷ ରଜ। ତ ଶେଷ ରଜ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଶେଷ ରଜରେ ଆମେ କେମିତି ରଜ ସେଲିବ୍ରେଟ୍ କରୁଛୁ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। କାଲି ମଝିଆ ବାପା ଘରକୁ ଆସିଛନ୍ତି, ତ ଆଜି ଆମେ ଆର ଘରେ ରଜ ସେଲିବ୍ରେଟ୍ କରିବୁ। ମଝିଆ ବାପା ଆଜି ମଟନ୍ ରୋଷେଇ କରିଛନ୍ତି ଆଉ ମାଛ କରିଛନ୍ତି ଆଉ ଚିଙ୍ଗୁଡ଼ି ବି କରିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି।
ମୁଁ ଏବେ ଯାଉଛି ଆମ ଆର ଘରକୁ। ଆମ ଆର ଘରେ ଆଜି ରଜ ସ୍ପେଶାଲ ଚିକେନ୍, ମାଛ ସବୁ ହେଇଛି। ଦେଖିବା କ'ଣ ରୋଷେଇ ହେଇଛି, ଚାଲ ମୁଁ ଦେଖୁଛି। ଏଇଟା ଆମ ଆର ଘର, ଏଇଟା ଆମ ଆଉ ଗୋଟେ ଘର। ଆଜି ମଝିଆ ହେବା କୁହ, ଧରି କୁହ କ'ଣ କ'ଣ ହଉଛି ଆମର।
ନାଇଁ, ମାଛ ଗୁଡ଼ା ଦେଖିବ କଣ କହିବି?
Oh my God.
ଆଜି ଆମର ଲାଷ୍ଟ ରଜ ବନା ହେଉଛି, ମଟନ୍ ବନା ହେଉଛି, ଏଠି ମାଛ ବନା ହେଉଛି, ଏଠି ଚିଙ୍ଗୁଡ଼ି ଫ୍ରାଏ ଆମର ଲୁସି ମ୍ୟାଡ଼ାମ୍ ବନାଉଛନ୍ତି।
ଏମିତି ସବୁ କଣ?
Oh yeah.
ଇଏ ପୋଇ ଛେଚଡ଼ା ହବ, ମାଛ ମୁଣ୍ଡ ପଡ଼ିକି ପୋଇ ରଖା ହେଇଛି।
ପଳେଇଲା।
ମାଛ ଫ୍ରାଏ ସରିଗଲା, ଆଉ 4 ପିସ୍। ଜଗନ୍ନାଥ ଡାକ।
ଜଗନ୍ନାଥ।
ଧରିଲେ ହଲା ଲାଗିବ। ଆଜି ମଟନଟା ଏକଦମ ଝାକାସ ବନା ହେଇଛି, ଦେଖିଲି ବହୁତ ତାଗଡ଼ା ହେଇଛି। ନ ବୁଲେଇଲେ ଲାଗିଯିବ।
ପୁରା ଠିକ୍ ଅଛି।
କଲର୍ ଠିକ୍ ଅଛି।
କିଏ କହୁଥିଲା?
ମଝିଆ ବାପା କହୁଥିଲେ ଆହୁରି ହଳଦୀ ଦେବାକୁ।
ନା, ଠିକ୍ ଅଛି।
ଲାଲ କଲର୍ଟା ଟିକେ ପଶି କାଶ୍ମୀର ଚିଲି, ସେଇଥିପାଇଁ କଲର୍ଟା ଆସୁଛି ଭଲ ଭାବରେ। ପାଗଟା ଆଜି ଟିକେ ଖରା ଗରମ କରୁଛି ଟିକେ।
ସକାଳୁ କିନ୍ତୁ ବଢ଼ିଆ, ସକାଳୁ କିନ୍ତୁ ବଢ଼ିଆ ପାଗ ହେଇଥିଲା।
ଗୁଳୁଗୁଳିଆ କରୁଛି। ହଁ, ସକାଳୁ କିନ୍ତୁ
ମୁଁ ଭାବିନି ଆଜି ରଜ ପାଗ ଦବ, ଦେଖିଲା ବେଳକୁ କାମ ନାହିଁ। ଏଟା କି ମାଛ?
ଏଇଟା ଭାକୁର ମାଛ।
ଭାକୁର ମାଛ ହେଇଛି।
ଭାକୁର ମାଛ ଏଇଟା। ଚିଙ୍ଗୁଡ଼ି ଭଲ ଫ୍ରେଶ୍ ଚିଙ୍ଗୁଡ଼ି ଫାର୍ଷ୍ଟ ଟାଇମ୍ ଆସିବ ଏଇଟା, କିନ୍ତୁ ପଚିନି। ଆଗରୁ କ'ଣ ଚିଙ୍ଗୁଡ଼ିଟା ଟିକେ ପଚିଆଳିଆ ବାସନା ହୁଏ, ଏଟା ଟିକେ ବିଲକୁଲ ଫ୍ରେଶ୍ ଚିଙ୍ଗୁଡ଼ି। ଏଇ ଲୋକାଲ କିଏ ଚାଷ କରୁଛି, ଏ ଯୋଉ ଆର୍ଟିଫିସିଆଲ ଟାଇପ୍ର ଗୋଟେ ବନେଇକି ଚାଷ କରୁନାହାନ୍ତି?
ହଁ।
ସେଇ ଚିଙ୍ଗୁଡ଼ି ଇ ଫାର୍ମିଂ କରିକି ଯୋଉ
ଏତେ ଆଇଟମ୍ ଆଜି ହେଇଛି, କିଏ ଆସିବ?
ଡାକୁନୁ ଆଁ?
କିଏ ଆସିବ କି?
ମାମୁଁ ଆସିବ ପା।
କୋଉ ମାମୁଁ? ଫୁକୁନ ମାମୁଁ, ମାନସ ମାମୁଁ?
ଖରା ଆସିବ।
ସାନ।
ଫୁକୁନ ମାମୁଁ।
ପସରା ପସରା ଆସିବ। ବହୁତ ଦିନ ପରେ ଆଜି।
ପୁଅ ଧରିବି ସେଇଠି।
ଆଉ କଣ ପୁଅ ଶଳା ହେଲାନି?
ଚଗଲା ଏଇଟା ଭିଡ଼ିଓ କରିକି
ଅଛି ଆ ଭିଡ଼ିଓ ଅଛି।
ଶ୍ୱଶୁରର ପୁଅ ଶଳା ହେଲାନି? ଆଉ ମୁଁ କ'ଣ ଖରାପ କଥା କହିଲି?
ଏଥର ଏଥର ପଚା ଓଡ଼ିଆ
କିଏ ଡାଇରେକ୍ଟ ଶଳା କହୁଛି,
ମାନେ ଯୋଉ କମା ଫୁଲଷ୍ଟପ କିଛି ନାହିଁ, ସବୁ ଫ୍ଲପ୍।
କିଏ ଡାଇରେକ୍ଟ ଶଳା, କିଏ ଡାଇରେକ୍ଟ ଶଳା କହୁଛି, ସେଟା ଗାଳି ଦେବା ମାନେ ପ୍ରକୃତରେ ଯାଉଛି।
ତୁ କୁନିକି ଫୋନ
ମୁଁ ଶ୍ୱଶୁରର ପୁଅଙ୍କର ଶଳା, ସେ ଶଳା ହବ?
Oh no.
ଲୋକଟା ସାଧା ସିଧା ବୁଝିଗଲେ କହିଲେ।
ତେଲ ଛାଡ଼ିଗଲାଣି, ଟିକେ ଆଳୁ ପକେଇଦବା।
ଆଉ ଟମାଟୋ ପକେଇବୁ,
ଟମାଟୋ ସାଙ୍ଗେ ସାଙ୍ଗେ।
ନହେଲେ କାଟିକି ଥଣ୍ଡା ପାଣି ଅଳ୍ପ ଅଳ୍ପ କରିକି ଦଉନ।
ହଁ, ଟିକେ।
ଅଳ୍ପ ଅଳ୍ପ ଥଣ୍ଡା ପାଣି ଦେଇକି ଆଉ 50 ବାଲା ସେ କହୁଛ 50।
ହଁ,
କିନ୍ତୁ ଭଲ 5 ଷ୍ଟାରଟା ଆଣିଥାନ୍ତୁ।
1.5 ଟଙ୍କା, 1.5 ଟଙ୍କା 5 ଟଙ୍କା।
ପପୁ ସେଇଟା ଆଣିବେ।
ବ୍ଲୁ ଷ୍ଟାର ସାଙ୍ଗେ ସାଙ୍ଗେ ସିଲ୍ଡ କରିବ। ନିଜର ନୁହେଁ, ତା ବଡ଼ ବାପା, ସାନ ବାପା ନା ବଡ଼ ବାପା।
କ'ଣ ମଦ ଖାଇଛୁ?
ମଦ ସହିତ ବିଷ। ତା ସ୍ତ୍ରୀ ବିଷ ଖାଇ ମରିଯାଇଥିଲା 5 ବର୍ଷ ତଳେ, ସିଏ ଆଜି ବିଷ ଖାଇ ମରିଗଲା।
ହୁଁ।
ବିନା ଏସିର କୋଉ ଗାଡ଼ି ଚାଲିବନି ଜ୍ୟୋତି।
ଅଳ୍ପ ଚିଙ୍ଗୁଡ଼ି ପକେଇଦେଲେ,
ରାତିରେ ପହଞ୍ଚିଲେ ମୁଁ ମାମୁଁ ଘରକୁ ଗଲି କେତେବେଳେ?
ଟମାଟୋ ଅଳ୍ପ ପକେଇଦବା,
ତୋ ସାଙ୍ଗରେ ତ ସକାଳେ।
କହୁନ ଏବେ ଆମେ ତ
ଆଁ
ଟମାଟର ପକେଇଦବା ଆଗେ।
ଆଁ କୋଉଠି?
ମାଂସ ପାଇଁ ଟମାଟର କ'ଣ ପାଇଁ ପଡ଼େ ଜାଣିଛ?
ନା, ମୁଁ ଏଠି ରୋଷେଇ କରୁଛି, ଖାଡ଼ୁର ମାଡ଼ୁର ହଉଛି।
ମାଂସ ପାଇଁ ତରକାରୀଟା ଝୋଳଟା ବହଳିଆ ହବ, ପ୍ଲସ୍ କଲର୍ଟା ବି ଭଲ ଆସେ,
ଏଇ କୋଉଠି ଘଣ୍ଟାଟିଆ?
ତା ରେସିପିଟା ବଢ଼ିଆ ହବ।
ଏ ନା ମ, ମୁଁ ମୋ ଘର ଦ୍ୱାର ଛାଡ଼ିକି ଯିବି? ଇଏ ବାପ ପୁଅ ସବୁ ଅଛନ୍ତି ନା କଣ ଜଣେ ଅଛି, ସେ କୁନି କୁନି ଆସିବେ, ଆଉ ମୁଁ ଯିବି କୋଉଠି?
ଆମ ଟୁଣ୍ଡୁଲ ଭାଇ ସେ ଶୋଇଥିଲା। ଟୁଣ୍ଡୁଲ,
ହଉ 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 ହଉ
ଟୁଣ୍ଡୁଲ
ହଉ ହଉ ହଉ, ଗରମ ଲାଗୁଛି ନା ପୁଅ?
ଗାଧେଇକି ଆସିବ କହୁଛି, ମତେ ଛାଡ଼, ମୁଁ ଖାଇନି। ତାକୁ
ଭାଇ ଶୁଣୁନୁ ଟିକେ। ମୁଁ ରୁମ୍ରେ ବସି ରୁମ୍ରୁ ବାହାରେ ପଳେଇଲା, ମୋ ଦେହରେ ଚେଙ୍କ ଲାଗୁଛି, ମାନେ ଏତେ ଜୋରେ ଗରମ ହେଉଛି।
ସିଝୁଛି ନା ତାର ମାଂସ?
ଏବେ ହାତ ମାରୁ
ପକେଇ ଦିଅ ଟିକେ, ଚୁଲି ଦେଇଦିଅ।
ଭାଇ, ଟିକେ ପକେଇଦିଅ।
ଟୁଣ୍ଡୁଲ ଆଜି ଖାଇବେ ମଟନ୍,
ଆଉ ଟିକେ ସିଝିବ।
ଏଇଟା ବାବା ଖାଇବେ।
ପାଣି ଦିଅ।
ତାପରେ ବି ଜଙ୍ଗଲର ନିଆଁ ଲଗେଇ ଦଉନାହାନ୍ତି ଲୋକ ଗୁଡ଼ା।
କୋଉଠି ନିଆଁ ନ ଲାଗିଛି ସବୁ ଏଥର? ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିରର ନିଆଁ ଲାଗିଛି।
ସକାଳୁ ତା ଗଡ଼ରେଜ ସଜାଡ଼ୁଛି। ସକାଳୁ ଆଜି ପୁରା ଲାଗିଯାଇଛି କାମରେ। ଆଜି ଆମ ରୋଷେଇ ନାହିଁ ତ, ଆର ଘରେ ଖାଇବା ହେଇଥିଲା, ସେଥିପାଇଁ ବିନ୍ଦୁଆ ସକାଳୁ ପୁରା ଗଡ଼ରେଜ ସଜାଡ଼ିବାରେ ଲାଗିଛି। ନିଜ ଜିନିଷକୁ ଦେଖ ପୁରା ହ୍ୟାଙ୍ଗରରେ ଟାଙ୍ଗିକି ଲଗୁଛି, ମୋ ଜିନିଷକୁ ଦେଖ ତଳେ ପକେଇ ଦେଇଛି।
ହଁ, ମିଛ। ଶେଷ ରଜ ଖାଇବା ଦେଖେଇ ଦିଅ। ମଟନ୍, ମାଛ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଗୋଟେ ହେଲା, ଭାକୁଡ଼ ମାଛ ଏଟା ମଝିଆ ବାପା ରୋଷେଇ କରିଛନ୍ତି ମଟନ୍।
ମଟନଟା କିଏ ରୋଷେଇ କରିଛନ୍ତି କହିଲ?
ଏଟା ହେଲା ବିନ୍ଦୁ ସକାଳେ କରିଥିଲା ଆଳୁ କଷା ସହିତ ପିଠା ଖାଇଥିଲୁ। ଏଟା ହେଲା ଚିଙ୍ଗୁଡ଼ି, ଏଟା ହେଲା ଦେଶୀ ମାଛ। ଏତିକି ଆମର ଆଜି ହେଇଛି ଶେଷ ରଜରେ।
ସାନ ବାପା ଆଣିଛନ୍ତି ଗୁପଚୁପ ଆଣିଛନ୍ତି। ସାନ ବାପା କାହା ପାଇଁ କହିବି ନା, ଭାଉଜଙ୍କ ପାଇଁ ଆଉ ଦିଦି ପାଇଁ ଆଉ ଚଗଲା ପାଇଁ, ମୋ ପାଇଁ।
ସାନ ବାପା ଆଣିଛନ୍ତି ଆଜି ମାର୍କେଟରୁ ଗୁପଚୁପ୍। ଖବର ନ ଦେଇ ଆସି ଆମ ଘରେ ପହଞ୍ଚିଲା ଗୁପଚୁପ୍। ଖାଇବ ବୋଲି ଅଞ୍ଜଳି ଆଉ ଚଗି ଆଉ ଆନିର ନାଳ ଗଡ଼ିଲା। ବିନ୍ଦୁ ପାଟି ଟକମକ ହୋଇ ଲାଳରେ ବାହାରିଲା, କିନ୍ତୁ ଚଗଲା ଖାଇବନି, ଖାଲି ଦେଖି ଦେଖି ଆଜି ରହିବ।
ଆଜି ଶେଷ ରଜରେ ଆମ ଘରେ ହେଉଛି ଗୁପଚୁପ ମସ୍ତି।
ମୁଁ ଖାଇବିନି, ମୁଁ ତ ଖାଇବିନି। ତୁ ଆଣ କନେ କଣ ଖୁଏନେ କଣ? ମୁଁ ତ ଖାଇନି, ମୋ ପାଟି
କେହି ଖାଉନାହାନ୍ତି କାହିଁ? କେମିତି ହେଇଛି ଟେଷ୍ଟ?
ମୁଁ କିନ୍ତୁ ଏଇଟା ସତ କଥା।
ଅଞ୍ଜଳି, କୁହ କୁହ, ଖଟା ପାଣିଟା କେମିତି ହେଇଛି? ଅଞ୍ଜଳି,
ଭଲ ଖାଇଦେ।
ସେ କହିପାରୁନାହାନ୍ତି, ମାନେ ଏତେ ଟେଷ୍ଟ ହେଇଛି।
ନା, ମୁଁ ଖାଇବିନି।
ଛଅ ଜଣ।
ସସ୍ ଆଣ, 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 ନିଜେ ଆଣ। ଭାଉଜ, ସସ୍ ଆଣିଲ, ସେ ଖାଇବ।
ହାତ ଧୋଇ ଯା, ମୁଁ
ପରଫେକ୍ଟ।
ଖା, ସେ ଗଲା।
ଦୋଳି ଆନି ଗୋଟେ ଗୁପଚୁପ ଖାଇବ ଦେଇ ଦୋଳି ଖେଳିବ।
ହଁ, ଏଇଠି ଦୋଳି ଖେଳି ତୁ ଆଗରୁ ତୁ ଖୋଜା।
ମୁଁ 6 ଦିନ ଦେବି।
ତୋର କେତେଟା?
ମୁଁ ତିନିଟା।
ତୁ ବି ସସ୍ କିଲୋ। ଏଇ ଟିକେ ବାସ୍, ସବୁ ସସ୍ ପାଟି ଏଟା ଭଲ ଲାଗେ ସସ୍ ଖାଇବ। ଆଉ ତମେ ସସ୍ ଖାଇବ ନା?
ହଁ, ଗୋଟେ ଦିଟା ପକେଇଥା।
ତମେ ଦିଟା ଖାଇବ?
ବିନ୍ଦୁ ଆସୁନୁ।
ମୁଁ କହିଲି ଦିଟାର ସସ୍ ପକା, ମୁଁ ଆର ଗୁଡ଼ା ଅଲଗା ଖାଇବି।
ସସ୍ ପକେଇ ଖାଇବୁନି।
ଆଉ ଭଲ ଲାଗେ।
ଟେଷ୍ଟ କଣ, ଟେଷ୍ଟ ପଳେଇବ, ଖାଲି ସସ୍ ସସ୍ ଲାଗିବ।
ବିନ୍ଦୁ ଆ।
ଯାଉଛି।
କ୍ୟାପ୍ ଦିଅ, କ୍ୟାପ୍।
ଚ, ଆମେ ଖାଇଦେବା, ଚାଲ ଚାଲ, ସରିଯିବ।
ଏ।
ସରିଯିବ। ଆନି ଖାଇଦେଲା, ଆନି ଖାଇଦେଲା। ଆନିକୁ ଦେ, ଆନି ଦେ, ସେ ଖାଉଛି। ଝିଅ ଝିଅ ଦୋଳି।
ପାଣିରେ ଦବୁ ତାକୁ।
ପାଣି ଦବୁନି।
ସେ ଶୁଖିଲା ଦେ।
ସେ ଶୁଖିଲା।
ଏଇଠି ବୋଧେ ଉଡ଼ିକି ଆସୁନି।
ଉଡ଼ିକିଆ, ଉଡ଼ିକିଆ।
ଗୀତ ଗା, ଗୀତ ଗା, ଗୀତ ଗା। ନା, ଗାନି ଗାନି।
ଏ ଶୁଖିଲା ଦେ।
ହେଇଛି, ହେଇଛି। କେମିତି ଲାଗୁଛି? ହଁ।
ଭାଉଜ, ନିଅ, ନିଅ।
ଏମିତି ଦୋଳି ଖେଳୁଥିବ, ଦେଇ ଗୋଡ଼ ଗୋଡ଼ ବାଜିବ, ପଡ଼ିଯିବ ହାଇଟ୍ ଯାଇ।